ତ ଆଜିର ଭିଡ଼ିଓରେ ଜାଣିବା, ପାର୍ଟନରଙ୍କ ସହିତ କିସ୍ କଲା ପରେ ଏହି ଚାରୋଟି କାମ ନିହାତି କରିବା ଦରକାର, ଯାହାଫଳରେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇ ରହିବ ପୁଣି ସାରା ଜୀବନ ପାଇଁ। ତ ଚାଲନ୍ତୁ ଜାଣିବା, ତ କିସ୍ କଲା ପରେ କ'ଣ କ'ଣ ସେଇ ଚାରୋଟି କାମ କରିବା ଦରକାର, ଯାହାଫଳରେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇ ରହିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ। ଆଉ ହଁ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଆସୁଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଏବେ ଚାଲନ୍ତୁ ଜାଣିବା, ପାର୍ଟନରଙ୍କ ସହିତ କିସ୍ କଲା ପରେ ଏହି ଚାରୋଟି କାମ ଯଦି କରିବ ତ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସେହି ସବୁ ଚାରୋଟି କାମ, ଯାହାକି କିସ୍ କଲା ପରେ କରିବା ନିଶ୍ଚିନ୍ତ ଦରକାର। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା କରିବା କଥା, କିସ୍ କଲା ପରେ ପାର୍ଟନରକୁ ଗୋଟେ ଥର ସାମ୍ନାକୁ ନିଶ୍ଚିନ୍ତ ଯିବ। ମାନ କି ତୁମେ ତୁମ ପାର୍ଟନରକୁ କିସ୍ କଲ, କିନ୍ତୁ ବହୁତ ଜଣଙ୍କ ମଧ୍ୟରେ କ'ଣ ହୁଏ ନା, ସାମ୍ନାକୁ ଆସନ୍ତି ନାହିଁ, ଲାଜ କରିଥାନ୍ତି, 2-3 ଦିନ ପର୍ଯ୍ୟନ୍ତ ଆସନ୍ତି ନାହିଁ। କିନ୍ତୁ ତୁମେ ସେମିତି କରିବା କଥା ନୁହେଁ। ଯଦି ତୁମେ ତୁମ ପାର୍ଟନରକୁ କିସ୍ କଲ ତ ନେକ୍ସଟ ଦିନ ତାଙ୍କ ସାମ୍ନାକୁ ଯିବା ଦରକାର। ଯଦି ଯିବ ନାହିଁ ତ ତୁମେ ସ୍ୱାର୍ଥପର ହୋଇଯିବ। ସେଥିପାଇଁ ସାମ୍ନାକୁ ଯିବ, ଯାହାଫଳରେ ସାମ୍ନାବାଲା ଭାବିବ, ସତରେ ସେ ମୋତେ ଆଜି ବି ଭଲ ପାଉଛି, ସ୍ୱାର୍ଥ ପାଇଁ ନୁହେଁ, ରିଏଲ୍ ଭଲ ପାଉଛି। ତ ସେଥିପାଇଁ ଯେବେ ବି ତୁମେ ପାର୍ଟନରକୁ କିସ୍ କରିବ, କିସ୍ କଲା ପରେ ନେକ୍ସଟ ଦିନ ତାଙ୍କ ସାମ୍ନାକୁ ଯିବା ଦରକାର ଆଉ କଥା ହେବା ଦରକାର। ତ ନେକ୍ସଟ ଯାହା କରିବାକୁ ପଡ଼ିବ, କିସ୍ କଲା ପରେ ପାର୍ଟନରକୁ କଲ୍ କରିବେ। ମାନେ କିସ୍ କଲା ପରେ କଥା ହୋଇ ଘରକୁ ଯିବେ ନା, ତ ଘରେ ପହଞ୍ଚି ବି କଲ୍ କରିବା ନିହାତି ଦରକାର, ଯେ କହିବେ କେମିତି ହେଲା, କ'ଣ ହେଲା, ଭଲ ଲାଗିଲା ନାହିଁ, ଏମିତି ହେଲା, ସେମିତି ହେଲା। ତ ଏହିସବୁ କଥା ହେବାକୁ ପଡ଼ିବ, ଯାହାକି ପ୍ୟାରା ଭରା କଥା କହିବେ। ଏମିତି କଲେ କ'ଣ ହେବ ନା, କଲ୍ରେ ପ୍ୟାରା ଭରା କଥା କହିଲେ ତାଙ୍କୁ ଇଣ୍ଟରେଷ୍ଟ ବଢ଼ିଯିବ ଆଉ ତୁମ ସହିତ ଲଙ୍ଗ୍ ଟର୍ମ ପାଇଁ କଥା ହେବେ, ଯାହାଫଳରେ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ନେକ୍ସଟ ଯାହା କରିବ, କିସ୍ କଲା ପରେ ପାର୍ଟନରକୁ ତାଙ୍କୁ ଚକୋଲେଟ୍ ଦେବ ଆଉ କିଛି ଭଲ ଭଲ କଥା କହିବ। ଏମିତି କଲେ କ'ଣ ହେବ ନା, ଭାବ ତୁମେ କିସ୍ କଲ ଆଉ ଚକୋଲେଟ୍ ଦେଲ, ମାନେ ଇନଡାଇରେକ୍ଟ ଚକୋଲେଟ୍ ଦେଇ ତାଙ୍କୁ thanks କହୁଛ, ଡାଇରେକ୍ଟଲି କହୁନାହ। ଯାହାକି ଚକୋଲେଟ୍ ଦେଇ ତାଙ୍କୁ thanks ଜଣାଇ ପାରିବ, ଯାହାଫଳରେ ପାର୍ଟନରଙ୍କ ତୁମ ପ୍ରତି ବହୁତ ଅଧିକା ଭଲ ପାଇବା ବଢ଼ିଯିବ ଆଉ ତୁମକୁ ବହୁତ ଅଧିକା ମଧ୍ୟ ଭଲ ପାଇବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, କିସ୍ କଲା ପରେ ତୁମେ ଲିମିଟ୍ରେ ରହିବା ଦରକାର। ମାନେ ଗୋଟେ ଥର କିସ୍ ହୋଇଗଲା ତ ତା ମାନେ ନୁହେଁ ଯେ ବାରମ୍ବାର ରୋମାନ୍ସ କରିବା ପାଇଁ କହିବେ କିମ୍ବା ଫୋର୍ସ କରିବେ, ଏମିତି କରିବା, ସେମିତି କରିବା, ଚାଲ କିସ୍ କରିବା, ଏମିତି କିଛି କରିବା କଥା ନୁହେଁ। ବାରମ୍ବାର ଗୋଟେ ଲିମିଟ୍ରେ ରହିବା ଦରକାର। ଏମିତି ଯଦି ବାରମ୍ବାର କରିବେ ତ ତାଙ୍କ ଇଣ୍ଟରେଷ୍ଟ ତୁମଠାରୁ ଖତମ ହୋଇଯିବ ଆଉ ତୁମକୁ ଭାବିବେ ଇଏ ଧୋକେବାଜ ମଣିଷ। ଆଉ ଏମିତି କଲେ କ'ଣ ହେବ ନା, ସେ ଭାବିବେ ଖାଲି କିସ୍ ରୋମାନ୍ସ ପାଇଁ ମୋ ସାଙ୍ଗରେ ଅଛି, ନହେଲେ ସମ୍ପର୍କର ମୂଲ୍ୟ କିଛି ବି ବୁଝୁନାହିଁ। ତ ସେଥିପାଇଁ ଜବରଦସ୍ତି କେବେ ବି କିସ୍ କରିବେ ନାହିଁ କି ରୋମାନ୍ସ କରିବେ ନାହିଁ କି ଆଗକୁ ବେଶୀ ଯିବେ ନାହିଁ। ବାସ୍, ଏହି ଚାରୋଟି କାମ କିସ୍ କରିସାରିଲା ପରେ ତୁମ ପାର୍ଟନରଙ୍କ ସହିତ କରିବ ତ ତୁମ ପାର୍ଟନର ତୁମ ପ୍ରତି ବହୁତ ଅଧିକା ପ୍ରେମ ବଢ଼ିଯିବ ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much.